ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶୀଲ। ଆସନ୍ତୁ, ଆଜି ଆମେ Volvo 460 ବିଷୟରେ ଜାଣିବା ଏବଂ ଚଲେଇ ଶିଖିବା। ତାର ସୁଇଚ୍ ବୋର୍ଡ଼, ମିଟର ବୋର୍ଡ଼ ଏବଂ ଗିଅର ପାଟର୍ନ ବିଷୟରେ ଜାଣିବା। ଚାଲନ୍ତୁ, Volvo 460 ବିଷୟରେ ବହୁତ ବହୁତ କିଛି ରୋଚକ ତଥ୍ୟ ଜାଣିବା। ଚାଲନ୍ତୁ ତ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ Volvo 460 ବିଷୟରେ କିଛି ନୂଆ ନୂଆ ବିଷୟରେ ଜାଣନ୍ତୁ ଏବଂ ଚଲାଇବା ଶିଖନ୍ତୁ। ତ ବର୍ତ୍ତମାନ ଗାଡ଼ି ବନ୍ଦ ଅଛି, ତ ଆମେ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ ମାରିବା। ଦେଖନ୍ତୁ, ପ୍ରଥମେ ଗାଡ଼ିର ଚାବିଟି ଆମର ବାଁ ପାଖରେ, ଆମର ଅନ୍ୟ ଗାଡ଼ି ଗୁଡ଼ିକ ଡାହାଣ ପଟେ ରୁହେ, କିନ୍ତୁ ଏ ଗାଡ଼ିର ଆମେ ବାଁ ପାଖରେ ଦେଖିବାକୁ ପାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅନ୍ କଲି, ଆଉ ଥରେ ଗୋଟେ ଥର ଅନ୍ କରିକି ବର୍ତ୍ତମାନ ଦେଖନ୍ତୁ ଅନ୍ ହେଲା। ଆଉ ପ୍ରଥମେ ଭାଇମାନେ ଦେଖିବେ କି କୌଣସି ସିଗ୍ନାଲ ଯେମିତି ନ ଦେଇଛି ମିଟରରେ, ଅଲଗା ପ୍ରକାର ସିଗ୍ନାଲ। ତ ଆପଣମାନେ ଏଇଠି ଦେଖିପାରିବେ। ତ ଏବେ ଷ୍ଟାର୍ଟ କରିଦିଅନ୍ତୁ, ଆମେ ଷ୍ଟାର୍ଟ କରିଦେବା। ତ ଆମେ ଷ୍ଟାର୍ଟ ବର୍ତ୍ତମାନ ଗାଡ଼ି କରିଦେଲେ। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ରହିଲା। ଆଉ ଏଇଠି ଦେଖିପାରିବେ ଆପଣମାନେ, ବର୍ତ୍ତମାନ ମିଟର ବୋର୍ଡ଼ ଉପରେ ଆମେ ଫୋକସ୍ କରିବା, ମିଟର ବୋର୍ଡ଼ ବିଷୟରେ ଜାଣିବା। ଏଇ ପାଖକୁ ଆସନ୍ତୁ। ମିଟର ପ୍ରଥମ ଯେଉଁ ସିଗ୍ନାଲଟି ଦେଇଛି, ଇଏ ହେଉଛି କୁଲାଣ୍ଟ ସିଗ୍ନାଲ। କୁଲାଣ୍ଟ କେତେ ଅଛି ଗାଡ଼ିରେ ଏଇଠି ସିଗ୍ନାଲ। ଯେତେବେଳେ ଆମେ ସାଧା ଭାଷାରେ କହିବାକୁ ଗଲେ ଇଞ୍ଜିନ୍ ହିଟ୍। ତ ଏଇ ସିଗ୍ନାଲ ଯଦି ରେଡ଼୍କୁ ଛୁଇଁଲା, ତ ଇଞ୍ଜିନ୍ ହିଟ୍ ହେବ ବୋଲି ଆମେ ଜାଣିବା। ଆଉ ମିଡ଼ିଲଟା ଦେଖନ୍ତୁ ଖାଲି ଅଛି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଆଡ୍ ବ୍ଲୁ, ଆଡ୍ ବ୍ଲୁ ଖାଲି ଅଛି, ଆଡ୍ ବ୍ଲୁ ପଡ଼ିନି, ପଡ଼ିବ ଆଡ୍ ବ୍ଲୁ। ଆଉ ତା ତଳେ ଅଛି ଆମର ଡିଜେଲର ଲେଭେଲଟା, ୟାର ଡିଜେଲର ଲେଭେଲ। ଆଉ ଏପଟେ ଦେଖ, ଏପଟେ ଦେଖନ୍ତୁ, ଏ ସୁଇଚ୍କୁ ଦେଖନ୍ତୁ। ଆମେ ବର୍ତ୍ତମାନ ଓପନ୍ କରିବା। ଆଉ ଥରେ, ଆଉ ଥରେ ଷ୍ଟାର୍ଟ ଥିଲା। ତ ଦେଖନ୍ତୁ, ଏପଟେ ଯେଉଁ ଆମର ଚିହ୍ନ ଅଛି, ତ ଇଏ ହେଉଛି, ଏ ସିଗ୍ନାଲ ହେଉଛି ଆମର ଏୟାର ପ୍ରେସରର। ଆଉ ତଳେ ଦେଖନ୍ତୁ, ଏତିକି ଲିଟର ତେଲରେ ଏତିକି କିଲୋମିଟର ଗାଡ଼ି ଗଡ଼ିବ। 157 ଲିଟର ତେଲ ଅଛି ବର୍ତ୍ତମାନ, ଆଉ 162 କିଲୋମିଟର ଆମର ରନିଂ ହେବ। ତ ଇଏ ଗଲା ଆମର ମିଟର ବୋର୍ଡ଼ ଉପରେ। ଆଉ ଇଏ ହେଉଛି ଆପଣଙ୍କର ପାର୍କିଂ ଲାଇଟ୍। ତ ବର୍ତ୍ତମାନ ଗାଡ଼ି ଆମର ପାର୍କିଂରେ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ସୁଇଚ୍ ବୋର୍ଡ଼ ଉପରକୁ ଯିବା। ତ ଆପଣମାନେ ଜାଣିଥିବେ ଯେ Volvoରେ ବହୁତ କିଛି ସୁଇଚ୍ ଅଛି। ତ ସେମିତି କିଛି ନାହିଁ, Volvoରେ ବେଶୀ କିଛି ସୁଇଚ୍ ନାହିଁ। ଏସବୁ ଖାଲି ସୁଇଚ୍, ଏ ସୁଇଚ୍ କିଛି ନାହିଁ। ପ୍ରଥମେ ଇଏ ହେଉଛି ସୁଇଚ୍ ଆମର ଲିଫ୍ଟ ସୁଇଚ୍, ଡାଲା ଉଠିବା ସୁଇଚ୍ ଯେଉଁଟା। ଆଉ ଏ ସୁଇଚ୍ କି ଦେଖନ୍ତୁ, ମୁଁ ଅନ୍ କଲି, ଏ ଲାଇଟ୍ ଲାଗିଲା। ଲାଇଟ୍ ଲାଗି ଯେତେବେଳେ ଏଇଟା ଦେଖନ୍ତୁ ଲିଫ୍ଟ, ଆମେ ୟାକୁ ଉଠେଇଲେ ତ ଇଏ ଡାଲା ଉଠିବ, ତଳକୁ ଖସେଇଲେ ଡାଲା ତଳକୁ ଖସିବ। ତ ବେଶୀ ଆଉ କିଛି ନାହିଁ। ଇଏ ହେଉଛି ଲିଫ୍ଟ ସୁଇଚ୍। ବର୍ତ୍ତମାନ ମୁଁ ଅଫ୍ କରିଦେଲି, ଚାପିକି ଥରେ ଅଫ୍ କରିଦେଲେ ସୁଇଚ୍ ଅଫ୍ ହେଇଯିବ। ଇଏ ହେଉଛି ଡିଫରେନ୍ସିଆଲ୍ ଲକ୍। ଆପଣ ଗାଡ଼ି କେଉଁଠି ଫସି ଯାଇଛି, ଦେଖନ୍ତୁ ଏଇଠି ସିଗ୍ନାଲ୍ ଆସିଲା, ଡିଫରେନ୍ସିଆଲ୍ ଲକ୍। ଆଉ ଥରେ ଉପରକୁ ଇଏ ଗଲା। ଆଉ ଏଠି ବର୍ତ୍ତମାନ କିଛି ସୁଇଚ୍ ନାହିଁ। ଇଏ ହେଉଛି ଆମର ଫୋର୍ ଇଣ୍ଡିକେଟର ପାର୍କିଂ କରିବା ଜାଗାରେ। ତ ଆଉ ଇଏ ରହିଲା ଆମର ହ୍ୟାଣ୍ଡ ବ୍ରେକ୍, ଯେଉଁଟା ପାର୍କିଂ ବ୍ରେକ୍। ପାର୍କିଂ ବ୍ରେକ୍ ବିଷୟରେ ଆପଣ ଜାଣିଥିବେ। ତ ଇଏ ଯେତେବେଳେ ଆମର ପ୍ୟାଡ଼େଲରେ, ବ୍ରେକ୍ ପ୍ୟାଡ଼େଲରେ ମଡ଼ା ଦେବେ, ଚାପିକି ରଖିବେ, ୟାକୁ ଖୋଲିବେ। ଦେଖନ୍ତୁ, ପାର୍କିଂ ମୁଁ ଖୋଲିଲି, ଖୋଲିଗଲା। ତ ବର୍ତ୍ତମାନ ଖୋଲିଯାଇଛି। ତ ପୁଣି ବ୍ରେକ୍ ଚାପିଲି, ବ୍ରେକ୍ ଚାପିକି ଆମେ ପୁଣି ୟାକୁ ଘିଚିବା। ଦେଖନ୍ତୁ, ଏଠି ପାର୍କିଂ ବ୍ରେକ୍ ଲାଗିଗଲା। ତ ଏହିପରି ଭାବରେ ଆପଣମାନେ ଯେତେବେଳେ ହ୍ୟାଣ୍ଡ ବ୍ରେକ୍ ଖୋଲୁଛନ୍ତି, ତ ବ୍ରେକ୍ ପ୍ୟାଡ଼େଲରେ ମଡ଼ା ଦେବେ, ତାକୁ ଖୋଲିବେ, ମଡ଼ା ଦେବେ, ତାକୁ ପକାଇବେ। ଏତିକି କଥା ଆମର ହେଉଛି ବ୍ରେକ୍, ପାର୍କିଂ ବ୍ରେକ୍ରେ ବା ହ୍ୟାଣ୍ଡ ବ୍ରେକ୍ ଯେଉଁଟା କହୁଛନ୍ତି। ତ ଆଉ କିଛି ସେମିତି ଏଠି କିଛି ସୁଇଚ୍ ନାହିଁ। ଆଉ ତଳେ ରହିଲା ଆମର ଏସି ସୁଇଚ୍। ଇଏ ହେଉଛି ଏସି ସୁଇଚ୍। ୟାକୁ ଅନ୍ କରିବେ, ଅଫ୍ କରିବେ, ଇଏ ଆପଣ ବଢ଼େଇବେ। ଇଏ ହେଉଛି ତଳକୁ ମିଡ଼ିଲ୍ ଯାକୁ ଆମ ସାମ୍ନାକୁ ମୁହଁକୁ, ୟାକୁ ଉପରକୁ, ଯେଉଁଠି ଆପଣ ଏୟାର ଦେଇପାରିବେ।
ଇଏ ହେଉଛି ଆମର ହିଟର ସୁଇଚ୍ଟା। ତ ଏତିକି କିଛି ସୁଇଚ୍ ଅଛି, ଆଉ ବେଶୀ କିଛି ସୁଇଚ୍ ନାହିଁ। ଆଉ ଏପଟିକି ଆସିଲେ, ଏପଟିକି ଆସନ୍ତୁ, ଏପଟେ ବେଶୀ କିଛି ସୁଇଚ୍ ବି ନାହିଁ ଆମର। ଏଇଟା ଲାଇଟ୍ ସୁଇଚ୍, ଏଇଟା ହେଉଛି ଲାଇଟ୍ ସୁଇଚ୍। ତ ୟାକୁ ଆମେ ଯଦି ବୁଲେଇବା ତ ପାର୍କିଂ ଲାଇଟ୍ ପଡ଼ିବ। ତାପରେ ଆମର ଡିପର ଆଉ ହେଡ୍ ଡିପର କରିବା ପାଇଁ ଏପଟେ ଯେଉଁ ସୁଇଚ୍ ଆମର ଇଣ୍ଡିକେଟରରେ ଯେଉଁ ଇଏ ଅଛି, ତ ୟାକୁ ଆମେ ହେଡ୍ ଡିପର କରିପାରିବା। ତ ଏଇଟା ହେଉଛି ସୁଇଚ୍ ରହିଲା ଆମର ଲାଇଟ୍ ସୁଇଚ୍, ଆଉ ବେଶୀ କିଛି ନାହିଁ। ଏଇଟା ଏଇ ସୁଇଚ୍ଟା ଆପଣମାନେ ଏଇଠି ଦୁଇଟା ସୁଇଚ୍ ଅଛି ଦେଖିପାରୁଥିବେ, ଏଇ ଦୁଇଟା ସୁଇଚ୍ ଅଛି। ଯେତେବେଳେ ଆମେ ବ୍ୟାକ୍ କରିକି ରିଭର୍ସ କରିକି ଗାଡ଼ି ନେବା, ତ ୟାକୁ ଲାଇଟ୍ ରିଭର୍ସ ଗଲାବେଳେ ଲାଇଟ୍ ଲଗେଇବା। ଏଇଟା ହେଉଛି କେବିନ୍ ଲାଇଟ୍, ଯାହାକି ଡାଲା ଉପରେ ଯେଉଁ ଲାଇଟ୍ଟା। ଆଉ ଇଏ ହେଉଛି, ୟାକୁ ଆପଣମାନେ ଜାଣିଥିବେ, ଇଞ୍ଜିନ୍ କଣ୍ଟ୍ରୋଲର। ଏକ ଅଟୋମେଟିକ୍ ଅଛି। ଅଟୋମେଟିକ୍ ପକେଇ ଦେଖନ୍ତୁ, ଅଟୋମେଟିକ୍ ପକେଇଲେ ସିଗ୍ନାଲ୍ ଆସିଲା ଅଟୋମେଟିକ୍ରେ। ତ ବର୍ତ୍ତମାନ ନ୍ୟୁଟ୍ରାଲ୍ ରହିଲା, 1 ନମ୍ବରକୁ ଦେଲି, 2 ନମ୍ବର, 3 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ଆମର ଇଞ୍ଜିନ୍ କଣ୍ଟ୍ରୋଲର ପକାଇ ପାରିବ। ଯାହାକି ତାର କାମ ହେଉଛି, ଆପଣ ଡାଉନରେ ଯାଉଛନ୍ତି, ଡାଉନରେ ଇଞ୍ଜିନ୍ ସ୍ପିଡ଼ ହେଇଯାଉଛି, ତ ୟାକୁ ଆମେ ୟୁଜ୍ କରିପାରିବା। 1 2 3 ଯେତେବେଳେ ଯେଉଁ ଯାହାକୁ ଲଗେଇକି ଆମେ ୟୁଜ୍ କରିପାରିବା, ତ ଇଞ୍ଜିନ୍ ସ୍ପିଡ଼ ନ ହେବା ପାଇଁ। ଆଉ ଏଇଟା ଯେତେବେଳେ ରହିଲା ଆମର ଇଏ ୱାଇପର। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଗିଅର ଲିଭର ଉପରକୁ ଯିବା, ଗିଅର ସିଫ୍ଟିଂ ବିଷୟରେ ଜାଣିବା। ଇଏ ହେଉଛି ଆମର ରହିଲା ଗୋଟେ ଯାହାକି ଗିଅର ପାର୍ଟଟା। ତ ୟାକୁ ଆମେ କ'ଣ କରିବା? ଏଠି ଦେଖନ୍ତୁ ଆପଣମାନେ, ଏଇଠି ରିଭର୍ସ, ନ୍ୟୁଟ୍ରାଲ୍, ଅଟୋମେଟିକ୍ ଆଉ ମାନୁଆଲ୍। ଏଇ ୟାର ଗାର, ଇଏ ହେଉଛି ମେନ୍ ଗାର। ଏଇ ଗାର ଆପଣଙ୍କର ଯେଉଁଠି ନ୍ୟୁଟ୍ରାଲ୍ ବର୍ତ୍ତମାନ ଦେଖନ୍ତୁ ଅଛି, ତ ନ୍ୟୁଟ୍ରାଲ୍ ବର୍ତ୍ତମାନ ଗାଡ଼ି ଅଛି। ରିଭର୍ସକୁ ନେବା। ଦେଖନ୍ତୁ, ଏ ତଳେ ଯେଉଁ ସୁଇଚ୍ ଅଛି ଗୋଟେ ଦେଖନ୍ତୁ, ୟାକୁ ସବୁବେଳେ ଆପଣମାନେ ଚାପିକିରି ତଳକୁ ନେବେ କିମ୍ବା ଉପରକୁ ଯେତେବେଳେ ଦେଖନ୍ତୁ, ତଳ ଉପର ଯେମିତି ଯାହା କରିପାରିବେ। ରିଭର୍ସକୁ ନେଲେ ରିଭର୍ସରେ ତ ଚାପିକି ସବୁବେଳେ ନେବେ। ଏଇଟା ହେଉଛି କ୍ଲଚ୍, ଯାହାକି କ୍ଲଚ୍ ଟାଇପ୍ର କାମ କରେ। ଆଉ ଆପଣମାନେ ନ୍ୟୁଟ୍ରାଲକୁ ଆଣିଲା ପରେ ତାପରେ ଅଟୋରେ ଚଲେଇ ପାରିବେ, ମାନୁଆଲରେ ବି ଚଲେଇ ପାରିବେ। ବର୍ତ୍ତମାନ ମୁଁ ଅଟୋରେ ଲଗେଇଛି, ଆଉ ମାନୁଆଲରେ ବି ଲଗେଇ ପାରିବେ। ମାନୁଆଲ ଲଗେଇଲି, ଆଉ ପ୍ଲସ୍ ମାଇନସ୍ କରିବେ ଆପଣ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ଲସ୍, ପ୍ଲସ୍ ଦେଖନ୍ତୁ, ମିଟରରେ ଦେଖନ୍ତୁ, ମାନୁଆଲକୁ ଅଛି। ଅଟୋକୁ ନେଲେ ଅଟୋ ଲାଗିଲା, ବା ନ୍ୟୁଟ୍ରାଲ୍ ଲଗେଇଲି, ନ୍ୟୁଟ୍ରାଲ୍ ଲାଗିଲା। ଦେଖନ୍ତୁ, ରିଭର୍ସ ଲଗେଇଲି, ରିଭର୍ସ ଲାଗିଲା। ତ ନ୍ୟୁଟ୍ରାଲ୍ ପରେ ଅଟୋ, ତାପରେ ମାନୁଆଲ୍। ଆପଣ ଦେଖନ୍ତୁ, ବଢ଼େଇ ପାରିବେ, ଗିଅର ବଢ଼େଇ ପାରିବେ, ପ୍ଲସ୍ କରିପାରିବେ, ମାଇନସ୍ କରିପାରିବେ। ଏହିପରି ଭାବରେ ଆପଣ ଗିଅର ସିଫ୍ଟିଂ ବିଷୟରେ ଆପଣମାନେ ଏଇଭଳିଆ ଜାଣିବେ। ଆଉ କିଲୋମିଟର ଆୱାର ମିଟର ବିଷୟରେ ଜାଣିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ତ ଚ୍ୟାନେଲରେ ଦେଖିବେ। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତେଣୁ କ୍ଷମା କରୁଛି ଭାଇମାନେ, କ୍ଷମା ଚାହୁଁଛି।